ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତାସ୍ କିଚେନ୍ରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ପେଡ଼ାର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ବିନା କ୍ଷୀର, ବିନା ଖୋୟା ଏସବୁକୁ ୟୁଜ୍ କରିକି ବନେଇ ପାରିବେ। ଆଉ ଗୋଟିଏ କଥା, ଆପଣମାନଙ୍କୁ ଏଇ ପେଡ଼ାଟି ମାର୍କେଟର ପେଡ଼ା ଠାରୁ କେବେ ବି କମ୍ ସ୍ୱାଦିଷ୍ଟ ଲାଗିବନି। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଆଜିର ରେସିପି ଅଟାର ପେଡ଼ା। ଏଠି ପ୍ରଥମେ ଗୋଟିଏ ପ୍ୟାନ୍କୁ ବସାଇ ନେବା ଗ୍ୟାସ୍ ଉପରେ। ପ୍ୟାନ୍ ଆମର ଏଠି ହାଲକା ଗରମ ହେଇଗଲା ପରେ ଆମେ ସେଠି ଗୋଟେ କପ୍ ଅଟା ଦେଇଦେବା। ଅଟାକୁ ଦେଇକି ତାକୁ ଟିକେ ଏମିତି ଡ୍ରାଏ ରୋଷ୍ଟ କରିନେବା, କାରଣ ଯେହେତୁ ଅଟାରେ ଆମର କଞ୍ଚାର ସ୍ମେଲ୍ ଥାଏ, ତାର ର ସ୍ମେଲ୍ କାଟିବା ପାଇଁ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଏମିତି ଚଲେଇ ନେବା ଧୀରେ ଧୀରେ। ଅଟା ଯେତେବେଳେ ହେବାକୁ ଲାଗିବ, ତାର ସ୍ମେଲ୍ ଧୀରେ ଧୀରେ ଆପେ ଆପେ ବାହାରିବ, ତ ଆପଣମାନେ ଜାଣିପାରିବେ ସେଇଥିରୁ। ଆଉ ଗୋଟିଏ କଥା, ଆକୁ ଯେବେ ବି ଆପଣମାନେ ବନେଇବେ ଘରେ, ତେବେ ଲୋ ଫ୍ଲେମ୍ରେ ହିଁ ବନେଇବେ। ହାଇ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଜମା ବି ବନେଇବେନି। ଦେଖନ୍ତୁ, ଏଠି ଅଟାର କଲର୍ ଆମର ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ତ ସେଇ ଟାଇମ୍ରେ ଆମେ ଏଠି ଗୋଟେ ଚାମଚ ଘିଅ ଆଡ଼୍ କରିନେବା। ଘିଅକୁ ମୁଁ ଏଠି ଏକା ବେଳକରେ ଆଡ଼୍ କରୁନାହିଁ, କାରଣ ଆମକୁ ଧୀରେ ଧୀରେ କରିକି ଆଡ଼୍ କରିବାର ଅଛି। ଯେତିକି ଘିଅ ସେଥିରେ ଦରକାର ହେବ, ସେଇ ଚାମଚ ସାହାଯ୍ୟରେ ତାକୁ ଏଠି ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା କି ତା'ର ବିଣ୍ଡା ଭାଙ୍ଗିଯିବ। ନେକ୍ସଟ ପୁଣି ଆଉ ଗୋଟିଏ ଚାମଚ ଏଠି ଘିଅ ଆଡ଼୍ କରିବା ଆମେ। ପୁଣି ଆମେ ସେଇ ପ୍ରୋସେସ୍ କରିନେବା। ଏଠି ଘିଅକୁ ଆଡ଼୍ କରିକି ସେମ୍ ପ୍ରୋସେସ୍ ଆମେ କରିନେବା, ଯେପର୍ଯ୍ୟନ୍ତ ଅଟା ଘିଅକୁ ଭଲ ଭାବରେ ଅବଜର୍ଭ କରିନେଇନି। ଯେପର୍ଯ୍ୟନ୍ତ ଆମର ଅଟାର ଗୋଟେ do ଭଳିଆ ପ୍ରସ୍ତୁତ ହୋଇନି, ସେ ପର୍ଯ୍ୟନ୍ତ ଆମେ ଏଠି ଘିଅ ଆଡ଼୍ କରିବା। ଏଠି ପାଖାପାଖି ମୋତେ 5 ଚାମଚ ଘିଅ ଦରକାର ପଡ଼ିଛି। ତ ଆପଣମାନେ ଯଦି କ୍ୱାଣ୍ଟିଟି ଅଧିକ ଅଟାର ରଖିବେ, ସେଇ ଅନୁସାରେ ଆପଣମାନଙ୍କୁ ଆଉ ଟିକେ ଅଧିକ ମଧ୍ୟ ଘିଅ ଦରକାର ପଡ଼ିବ। ତ ଘିଅ ବଦଳରେ ଆପଣମାନେ ବଟର୍, ରିଫାଇଣ୍ଡ ତେଲ କିମ୍ବା ଡାଲଡା ଘିଅ ମଧ୍ୟ ନେଇପାରିବେ, କିନ୍ତୁ ଦେଶୀ ଘିଅ ଦେଲେ ତା'ର ଟେଷ୍ଟ ବେଶୀ ଭଲ ଆସିଥାଏ। ସେମ୍ ପ୍ରୋସେସ୍ରେ ଆମେ ଆକୁ ଆଉ ଟିକେ ପ୍ରେସ୍ କରିଦେବା ଏବଂ ତା'ର ପୁଣି ଯେଉଁ ବିଣ୍ଡା ଗୁଡ଼ିକ ଥିବ, ତାକୁ ଭାଙ୍ଗି ନେବା। ଏଠି ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଘିଅ ଦେବା ପରେ ମଧ୍ୟ ଏହାର କଲର୍ ପୁରାପୁରି ଚେଞ୍ଜ ହେବାକୁ ଧୀରେ ଧୀରେ ଆସିଲାଣି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଏଠି ଦେଖନ୍ତୁ, ଏ ବନିକି ରେଡ଼ି ହେଇଗଲାଣି। ତ ଅଟାକୁ ଏବେ ଗୋଟେ ସାଇଡ଼ରେ ରଖିନେବା ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଗଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏବେ ଅଟା ଏଠି ହାଲକା ଗରମ ଅଛି। ତ ସେଇ ସମୟରେ ଆମେ ଏଠି ଆଡ଼୍ କରିଦେବା 4 ଚାମଚ ମିଲ୍କ ପାଉଡ଼ର ବା ଅମୁଲ। ତାକୁ ଆଡ଼୍ କରିସାରିକି ଆମେ ଏଠି ହାତରେ ଭଲ ଭାବରେ ତାକୁ ମିକ୍ସ କରିନେବା, ଯାହାଦ୍ୱାରା କି ଅଟା ସହ ମିଲ୍କ ପାଉଡ଼ର ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯିବ ଏବଂ ତା'ର ଗୋଟେ ଭଲ ମିକ୍ସଚର୍ ପ୍ରସ୍ତୁତ ହେଇଯିବ। ଆପଣମାନଙ୍କୁ ପେଡ଼ା ପସନ୍ଦ କି? ଯଦି ହଁ, ତେବେ ମୋତେ କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଠି ଆମର ଅମୁଲ ଆଉ ଅଟାର ମିକ୍ସଚର୍ ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ଏଠି ଗୁଜୁରାତି ପାଉଡ଼ର ପକାଇ ନେବା ହାଫ୍ ଚାମଚ। ଗୁଜୁରାତି ପାଉଡ଼ର ପକାଇବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ଏବେ ଏଠି ପାଉଡ଼ର ସୁଗାର ପକାଇ ନେବା। ଏଠି 4 ଚାମଚ ପାଉଡ଼ର ସୁଗାର ମୁଁ ଆଡ଼୍ କରିନେଇଛି। ୟାକୁ ପୁଣି ଆଉ ଥରେ ଭଲ ଭାବରେ ହାତରେ ମିଶାଇ ନେବା। ଯେବେ ଆପଣ ଦେଖିବେ ଅଟାର ମିକ୍ସଟା ଭଲ ଭାବରେ ପୁରାପୁରି ଥଣ୍ଡା ହେଇଯାଇଛି, ସେ ପରେ ହିଁ ଆପଣମାନେ ଏଠି ଚିନିକୁ ଆଡ଼୍ କରିବେ। ନହେଲେ ନାହିଁ, ଟିକେ ବି ଗରମ ଥିଲେ ଚିନି ଆଡ଼୍ କଲେ ସେ ମେଲ୍ଟ ହେବାକୁ ଲାଗିବ ଧୀରେ ଧୀରେ। ଚିନିକୁ ଏଠି ଭଲ ଭାବରେ ମିଶାଇ ସାରିକି ଆପଣମାନେ ହାତରେ ଏମିତି ଚେକ୍ କରିପାରିବେ, ଯଦି ଏହାର ଗୋଟେ ଗୁଳା ବନିପାରୁଛି, ତାହେଲେ ଏବେ ଆମେ ନେକ୍ସଟ ପ୍ରୋସେସ୍ ପେଡ଼ା ବନେଇବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୁଳା ତ ଆରାମସେ ବନିପାରୁଛି। ତେବେ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ପେଡ଼ା ବନେଇବା। ତ ଏଠି ପେଡ଼ାର ସେପ୍ ଆପଣମାନେ କୌଣସି ବି ସେପ୍ର ରଖିପାରିବେ। ମୁଁ ଏଠି ମାର୍କେଟ ପରି ଲୁକ୍ ଦେବା ପାଇଁ ଏଠି ଦେଖନ୍ତୁ, ଏମିତି ରେକ୍ଟାଙ୍ଗେଲ୍ ସାଇପ୍ର ରଖୁଛି। ବାସ୍, ଆପଣ ଗୋଲ କରିବେ ଏବଂ ଦୁଇପଟ ସାଇଡ଼ରୁ ଟିକେ ଏମିତି ଚାପି ଧରି ନେବେ। ପୁଣି ଉପର ଦୁଇପଟ ସାଇଡ଼ରୁ ଚାପି ଧରି ନେଲେ ଦେଖନ୍ତୁ, ତାପରେ ଏଇଭଳି ସେପ୍ ରେଡ଼ି ହେଇଯିବ। ଆପଣମାନେ ଦେଖିପାରୁଥିବେ, ଟୋଟାଲି ବି କେଉଁ ପଟୁ ଭାଙ୍ଗୁନାହିଁ। ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ ଆମର ପେଡ଼ା ପ୍ରପର୍ ବନିଛି। ତ ୟା ଉପରେ ମୁଁ ଏଠି ଟିକେ ସୁଗାର କୋଟିଂ କରିନେଉଛି ରଖିଥିବା ପାଉଡ଼ର ସୁଗାରରେ। ତ ଦେଖନ୍ତୁ, ଏଠି ଆମର ପେଡ଼ା ସବୁ ବନିକି ରେଡ଼ି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଏଠି ଭାଙ୍ଗିକି ୟାର ଟେକ୍ସଚର୍ ଏଠି ଦେଖେଇ ନେଉଛି।